ଗାଇସ୍, ଆମେ ଆଜି ଆସିଗଲେ କାଳିଘର ପାଖକୁ। କାଳିଘର ଆଜି ତାଙ୍କର ସେ ଯେଉଁ ଗଡ଼ିଆ ଦେଖେଇଥିଲି, ସେ ଗଡ଼ିଆରେ ଆଜି ମାଛ ଧରା ହେବ। ଆଉ କାଳି ବସୁଛନ୍ତି, କାଳି ତାଙ୍କ ବାପା ଆଉ ସେ ଭାଇ ବସିଛି। ଏବେ ଜାଲ ଏଇଠି ସବୁ ଅଛି, ଜାଲ ଏଠି ଗୋଟେ ଆଉ ଗୋଟେ ସେଠି ଗୋଟେ ପଡ଼ିଛି ରାସ୍ତାର। ଯିବା ଏବେ ଜାଲ ନେଇକି ଏଠି ମାଛ ଧରା ହେବ, ଚାଲନ୍ତୁ ଦେଖିବା। କାଳି ଜାଲ ନେଇକି ଯାଉଛି। କେତେ ବଡ଼ ଗଡ଼ିଆଟା ଦେଖୁଛନ୍ତି ନା? ଜାଲ ନେଇକି ଚାଲିଛନ୍ତି। ଏଇ ପଟରୁ ପକାଯିବ, ସେପଟରୁ ଇଏ ହବ। ବା କାଳି, ଏଟା କୋଉ କେତେ ଜାଗାରେ ହବ ଗଡ଼ିଆଟା କାଳି? 2 ଏକର ଗଡ଼ିଆଟା ହେଇଛି। ମଉସା ଆସୁଛନ୍ତି। ଇଏ ହେଲା ଆମ ବାଙ୍ଗୁରୁ ତାଙ୍କ ଭାଇ।
ବଡ ପାଖ ଦେଖ, ମତେ ଦେଖ।
ଭିତରେ।
କିସଟା?
ଉପରେ ଅଛି, ଉପରେ ଅଛି ମାଛଟା। ଆଉ ପଳେଇଲା, ପଳେଇଲା।
ସେଟା କିଛି ଲାଭ ନାହିଁ ସେଟା।
ଏକଡ଼ରେ ଏଠି ପହଞ୍ଚିଲେଣି।
ଟାଇଟ୍ କଣ? ଯା ହେଇଗଲା।
ସବୁ ମାଦ ତା ପ୍ରିୟ ମାଛ ଅଛି କ୍ଷୀରି। ମାଦ ଖାଇ କହିଲା ମରିଯିବ। କେତେଟା ଗଡ଼ିଆ ଚାଷ କରୁଛୁ?
ଏଟା ମାଛ।
ଏଇ ପୁରା ଅଛି ଏଇଠି, ଏ ପୁରା ଏଇନେ ତା ପୁରା ଦେବେ ମାୟା।
ମାଲ କେଡେ ଗୋଟେ ଚିଙ୍ଗିଡ଼ି ବେ। ଏ ଜାପାନୀ କୋଉ, ଜାପାନୀ କୋଉ ବି, ଜାପାନୀ କୋଉ ଭାଇ, ଭାଇ ଭାଇ ନା ଭାଇ, ଭାକୁର ଉପରେ ଭାଇ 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 ଭାଇ। ହଁ ଭାଇ, ତା ଆଗଟା ସେଇଟା ଆଗରୁ ଜାପାନୀ ଗୁଡ଼ା ଉଠା।
ସେଟା ଭଲ ତ ଭାକୁର ଦେଇଦେ। ଦିଟା ଦବ, 2 କିଲୋ ଅନ୍ତର ଦବୁ। ଗୋଟେ ଦିଦିକି ଦେଇଦବା।
ସେଇଟା ମାରିବେ, ସେ ଆଗଟା ପଛଟା ନି, ଆଗଟା ସେ ଆଗ ଭାକୁରଟା ମାର। ଆଉ ତ କିଛି ନାହିଁ, ଛାଡ଼ିଦିଅ।
ବେ ଦେବୁ ମତେ 2-3 କିଲୋ ଦେଇଦବୁ।
ଏଇ।
ବେ ଅଛି ପରା ଆହୁରି ଏଥର।
ଆମେ ଛାଡ଼ି ଦଉଛେ, ଆମେ ଭାବିଲେ 2 କିଲୋ ଖଣ୍ଡେ ନେବୁ ତ ଦିଟା।
ବେ ନା ନା, 2-3 କିଲୋ ଅନ୍ତର ଦବୁ ମତେ।
ମୁଁ ନା 2-3 କିଲୋ ହବନି।
ସେଇଟା ଏଇ ତୁଆଡ଼ି ନା କିସ?
ସେଇଟା ଦେ ଦେ, ସେଇଟା ଦବୁ ନଣ୍ଡା ଫିଙ୍ଗୁଛୁ କାଇଁ ତାକୁ?
ଏଟା ହେଇନି, ଏଟା ହେଇନି, ଏଟା ବଢିଆ। ଆରେ ପେଟ କାଟିଦେଲା କିସ ଭାଇ?
ହ୍ୟାଲୋ ଗାଇସ୍, ଆମର ମାଛ ଧରା ସରିଯାଇଥିଲା। ସରିକି ମାନେ ଯେଗୁଡ଼ା ଛୋଟ ମାଛ ଗୁଡ଼ା ଗଡ଼ିଆ ଛଡ଼ା ମାନେ ଛାଡ଼ି ଦିଆଗଲା। ଯେଉଁଗୁଡ଼ା ବଡ଼ ମାଛ ସେଗୁଡ଼ା ଆଣିକି ଯେଉଁମାନେ ଆସିଥିଲେ ଛୁଆମାନେ ମାଛ ଧରିବା ପାଇଁ ତାଙ୍କୁ ଦିଆଗଲା। ଆଉ ହେଲା ଅଧେ ବିକ୍ରି କରାଗଲା। ମୁଁ ଏଇଟା ଦେଖେଇ ପାରିଲିନି, କିଛି କାମ ଯୋଗୁଁ ମୁଁ ପଳେଇଥିଲି। ଆମର ଯେଉଁ ମାଲିକ ଯିଏ ସେ ଡାକିଲେ, କିଛି କାମ ଯୋଗୁଁ ମୁଁ ପଳେଇଥିଲି ଖନ୍ତାପଡ଼ା। ସେ ଯେଉଁ ବିକ୍ରି ବାକ୍ରି ସାରିକି ମୁଁ ଆସିଲା ବେଳକୁ ସବୁ ବିକ୍ରି ଫିକ୍ରି ସରିଗଲାଣି, ସରିଗଲା। ଏବେ ଯିବା ବାଲେଶ୍ୱର, ଚାଲନ୍ତୁ ଯିବା। ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।